ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସେହି ୫ଟି ଝିଅ ବିଷୟରେ ଯାହାଠୁ ଆପଣ ଦୂରେ ରୁହନ୍ତୁ, ନହେଲେ ବର୍ବାଦ ହୋଇଯିବେ। ଲାଷ୍ଟରେ ଯେଉଁ ଝିଅ ବିଷୟରେ କହିବି, ତାକୁ ଧ୍ୟାନରେ ଶୁଣିବେ। ତ ଫାର୍ଷ୍ଟ ହେଲା, ଯେଉଁ ଝିଅକୁ କେବଳ ଆଟେନସନ୍ ଦରକାର, ତାହାଠାରୁ ଦୂରେ ରୁହନ୍ତୁ। ଆଟେନସନ୍ ତ ସେମିତି ସମସ୍ତଙ୍କୁ ଦରକାର। ଆପଣଙ୍କୁ କେଉଁ କମ୍ପିଟିସନ୍ ଜିତି ଆଟେନସନ୍ ଦରକାର କିମ୍ବା ଭଲ ଡ୍ରେସ୍ ପିନ୍ଧି ଆଟେନସନ୍ ଦରକାର, ଆଟେନସନ୍ ସମସ୍ତଙ୍କୁ ଦରକାର। କିନ୍ତୁ ଯେଉଁ ଝିଅମାନଙ୍କୁ କେବଳ ଆଟେନସନ୍ ହିଁ ଆଟେନସନ୍ ଦରକାର, ସେମାନଙ୍କଠୁ ଦୂରେ ରୁହନ୍ତୁ। ଯେଉଁ ଝିଅମାନେ ପବ୍ଲିକରେ ଓଲଟା ସୋଲଟା କାମ କରିଥାନ୍ତି, ନିଜକୁ ନୋଟିସ୍ କରିଥାନ୍ତି, ଡ୍ରାମା କ୍ରିଏଟ୍ କରିଥାନ୍ତି, ତ ଫ୍ରେଣ୍ଡସ୍, ଏମିତି ଝିଅଠାରୁ ଦୂରେ ହିଁ ରୁହନ୍ତୁ। ସେକେଣ୍ଡ ହେଲା ଅଧିକ ଆକ୍ଟିଂରେ କାନ୍ଦୁଥିବା ଝିଅମାନେ। ଆମେ ଏଠି ଇମୋସନାଲ୍ ଝିଅ କଥା କହୁନୁ କି ଯିଏ ରିଅଲ୍ ପ୍ରୋବ୍ଲେମରେ ଫସିଯାଇଛି ଆଉ ତାର ଆଖିରେ ଲୁହ ଆସିଗଲା। ଏମିତି ତ ସମସ୍ତଙ୍କ ସହିତ ହୋଇଥାଏ। କିନ୍ତୁ କିଛି ଝିଅ ଏମିତି ଥାଆନ୍ତି, ପ୍ରତ୍ୟେକ ସମୟ କାନ୍ଦିଥାନ୍ତି। ସେମାନେ ପ୍ରତ୍ୟେକ କଥାରେ କମି ବାହାର କରିଥାନ୍ତି। ସେଇଟା ଏମିତି କ'ଣ ପାଇଁ ହେଲାନି, ସେମିତି କ'ଣ ପାଇଁ ହେଲାନି, ମୋତେ ଏଇଟା କ'ଣ ପାଇଁ ମିଳିଲାନି, ସେଇଟା କ'ଣ ପାଇଁ ମିଳିଲାନି। ଏହା କହିବାର ମାନେ କି ଏମାନଙ୍କୁ ଦୁଃଖୀ ହେବାର ଅର୍ଥାତ୍ କାନ୍ଦିବାର ରିଜନ୍ ହିଁ ଦରକାର। ଆଉ ରିଜନ୍ ଯଦି ମିଳିଯିବ ତ କେଉଁଠି ବି ଷ୍ଟାର୍ଟ ହୋଇଯାଆନ୍ତି। ଏମିତି ଝିଅ ସହିତ ଆପଣ ବି କାନ୍ଦିବେ, କେବେ ବି ଖୁସିରେ ରହିପାରିବେନି। ସେଥିପାଇଁ ଏମାନଙ୍କଠୁ ଯେତେ ସମ୍ଭବ ଦୂରେ ରୁହନ୍ତୁ। ଥାର୍ଡ଼ ହେଲା ଡ୍ରାମା କୁଇନ୍। କେତେ ଝିଅ ଏମିତି ହୋଇଥାନ୍ତି ଯେଉଁମାନେ ଖାଲିରେ ଡ୍ରାମା କରିଥାନ୍ତି, ଛୋଟ କଥାରେ ବେଶୀ ରିଆକ୍ଟ କରୁଥିବେ, ଯେମିତିକି ପୃଥିବୀ ହିଁ ହଲିଯାଇଥିବ। 24 ଘଣ୍ଟା ଓଭର ଆକ୍ଟିଂ କରୁଥିବେ, ବିନା କାରଣରେ କାନ୍ଦୁଥିବେ, ବିନା କାରଣରେ ହସୁଥିବେ। ସିଚୁଏସନ୍କୁ ଏମାନଙ୍କ ଫେସିଆଲ୍ ଏକ୍ସପ୍ରେସନ୍ ଜମା ମ୍ୟାଚ୍ କରୁନଥିବ। ଏମାନେ ପ୍ରତ୍ୟେକ ଜାଗାରେ ଡ୍ରାମା କ୍ରିଏଟ୍ କରିଥାନ୍ତି। ତ ଯେଉଁମାନେ ଅଧିକ ଡ୍ରାମା କରୁଛନ୍ତି, ସେମାନଙ୍କଠୁ ଦୂରେ ରୁହନ୍ତୁ। ଫୋର୍ଥ ହେଲା ଯେଉଁମାନେ ଅଧିକ ଚୁଗୁଲି କରୁଥିବେ ଆଉ ଜଳୁଥିବେ, ଏମାନଙ୍କଠୁ ତ ଯେତେ ସମ୍ଭବ ଦୂରେ ରୁହନ୍ତୁ। ଏମିତି ଝିଅମାନେ କେବେ ବି ଖୁସିରେ ରହିପାରନ୍ତି ନାହିଁ, କାରଣ ଏମାନେ ଅନ୍ୟର ଖୁସି ଦେଖି ଜଳୁଥିବେ। କେଉଁ ଝିଅର ଭଲ ଡ୍ରେସ୍ ଦେଖିଲେ ଜଳୁଥିବେ ଆଉ କାହାର ବୟଫ୍ରେଣ୍ଡ ଦେଖିଲେ ଜଳୁଥିବେ। ମାନେ କହିବାକୁ ଗଲେ ଏମାନେ ଅନ୍ୟର ଖୁସି ଦେଖି ସହିପାରିବେନି। ଆଉ କେତୋଟି ଝିଅ ଏନି ଟାଇମ୍ ଚୁଗୁଲି ବା ମଜାକ କରିଥାନ୍ତି। ସିରିୟସ୍ ମ୍ୟାଟରରେ ବି ଏମାନେ ମଜା ହିଁ କରିଥାନ୍ତି। ତ ସେଥିପାଇଁ ଏମାନଙ୍କ ଠାରୁ ଦୂରେ ହିଁ ରୁହନ୍ତୁ। ଫିଫ୍ଥ ହେଲା ଦ ଗୋଲ୍ଡ ଡିଗର। ଯେଉଁ ଝିଅମାନଙ୍କ ଭୋକ କଷ୍ଟଲି ରେଷ୍ଟୁରାଣ୍ଟରେ ଖାଇ ହିଁ ମରିଥାଏ, ଯେଉଁ ଝିଅମାନଙ୍କୁ କଷ୍ଟଲି କଷ୍ଟଲି ଗିଫ୍ଟ ଦରକାର, ଯେଉଁ ଝିଅମାନଙ୍କୁ ପ୍ରତ୍ୟେକ ସମୟ ଟଙ୍କା ହିଁ ଦେଖାଯାଇଥାଏ, ଏମିତି ଝିଅମାନଙ୍କଠୁ ଦୂରେ ହିଁ ରୁହନ୍ତୁ। କେତେ ପୁଅ ଏମିତି ଅଛନ୍ତି ଯେଉଁମାନେ ଗର୍ଲଫ୍ରେଣ୍ଡ ଉପରେ ଟଙ୍କା ଖର୍ଚ୍ଚ କରିବାକୁ ଲଭ୍ କହିଥାନ୍ତି, କିନ୍ତୁ କେତେ ଦିନ କରିବେ? ଆଉ ଯଦି ଆପଣଙ୍କଠୁ ଧନୀ ପୁଅ ଆସିଯିବ ତ ଛାଡ଼ିକି ପଳେଇବେ। ଏମାନେ କେବଳ ଟଙ୍କା ପାଖରେ ହିଁ ଖୁସି ହୋଇପାରିବେ। ସେଥିପାଇଁ ଏମାନଙ୍କଠୁ ଯେତେ ସମ୍ଭବ ଦୂରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏହି ୫ଟି ଝିଅମାନଙ୍କଠୁ ଯେତେ ସମ୍ଭବ ଦୂରେ ରୁହନ୍ତୁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କୁ କେଉଁ ଝିଅ ପାଖରେ ରହିବା ଦରକାର, ତ କମେଣ୍ଟ କରି ଜଣାନ୍ତୁ। ମୁଁ ଏହା ଉପରେ ବି ଭିଡ଼ିଓ ବନେଇବି, କାରଣ ସବୁ ଝିଅ ଏମିତି ହୋଇନଥାନ୍ତି। ସବୁବେଳେ ନେଗେଟିଭ୍ ପଏଣ୍ଟକୁ ନାହିଁ, ପଜିଟିଭ୍ ପଏଣ୍ଟକୁ ବି ଦେଖିବା ଦରକାର। ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି ମୁଁ ଏହାର ଅଲଗା ପାର୍ଟ ନେଇକି ଆସେ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।